ଭଙ୍ଗା ଦଦରା କୁଡ଼ିଆ ଘର, ଘରର ଅଧା ପଲିଥିନ୍ରେ ଆବୃତ। ଏହି ଘରେ ରହୁଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବଲଧା ଗାଁର ବୃଦ୍ଧ ଦମ୍ପତି ପାନ ହେର୍ନା ଓ ତାଙ୍କ ସ୍ୱାମୀ ଚୈତନ୍ୟ ହେର୍ନା। ଘର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ କେହି ଶୁଣିନାହାନ୍ତି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବଲଧା ଗାଁର ବୃଦ୍ଧ ଦମ୍ପତି ପାନ ହେର୍ନା ଓ ଚୈତନ୍ୟ ହେର୍ନା। ବୟସର ଅପରାହ୍ନରେ ପାନ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିବା ବେଳେ ଚୈତନ୍ୟ ଚଳପ୍ରଚଳ କରିପାରୁନାହାନ୍ତି। ତଥାପି ଘରର ସବୁ କାମ କରନ୍ତି ପାନ। ଚାରି ଝିଅଙ୍କ ବିବାହ ପରେ ଏମାନେ ପୂରା ଅସହାୟ ହୋଇପଡ଼ିଛନ୍ତି। ଭଙ୍ଗା ଦଦରା ଘରେ କଟୁଛି ଦୁଇ ପ୍ରାଣୀଙ୍କ ଜୀବନ। ଭଲ ଘର ଖଣ୍ଡେ ପାଇଁ ସରପଞ୍ଚଠୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ।
ଘର ଅସୁବିଧା ହେଇଯାଉଛି ଆଜ୍ଞା, ରହିବାକେ ଜାଗା ନେଇ। ଜରି ଜରି ଟାଙ୍ଗି କରି ରହିଛୁଁ, ଭାଙ୍ଗିଗଲା ଯେ ଖୁଟା ଖୁଟି ଦେଇଛୁଁ ଆରୁ ରହିଛୁଁ। ଆର ଘର ଗୋଟେ ଖେଲେ ଆଜ୍ଞା ବଡ଼ା ସୁବିଧା ହେତା। ଇସନ୍ ଆଜ୍ଞା ସରକାର ଦଉଛେ, ଚଉଲ ଦଉଛେ ଯେ ସେଟା ଖାଉଛୁଁ, ଆରୁ ଟଙ୍କା ମିଲୁଛେ ଦୁଇ ବୁଢ଼ା ବୁଢ଼ୀକେ 300-600, ସେଠି ଚଲୁଛୁଁ ଆଜ୍ଞା।
ଘର ଭାଙ୍ଗିଗଲା ନା, ଟେକନା ଟୁକନି ଦି କରି ଜରି ଗୁଟେ ଢାବି କରି ଆଛେଁ। ଖୁବ୍ ଅସୁବିଧା ନେ ମୁଇଁ ଆଛେଁ, ଖୁବ୍ କଷ୍ଟ ନେ ଆଛେଁ। ଏ ସରକାର ଘର ଗୁଟେ ଦେଲେ ମକେ ବନେଇ ହେବା କାଁ ବୋଲୁଛେଁ।
ସରକାରୀ ସାହାଯ୍ୟ କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା ଓ ଟଙ୍କିକିଆ ଚାଉଳ ଯାହା ମିଳୁଛି। ଏନେଇ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଗାଁକୁ ଯାଇ ତଦନ୍ତ ପରେ ଆବଶ୍ୟକ ହେଲେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେମାନେ କଣା କାଣି ଦୁଇଟା, ସେମାନଙ୍କର ଆଗେ ପଛେ କିଛି ନାହିଁ। ଘର ଦୁଆର ବେଲେ ଆଜ୍ଞା ଯେନ୍ କୁଡ଼ିଆଟା ଅଛେ, ସେ କୁଡ଼ିଆରେ ଜରି ଫରି ଢାବି କରି ସେମାନେ ରହିଛନ୍। ହଁ, ବର୍ଷା ଦିନେ ବି ଜରି ଢାବୁଛନ୍, ଖରା ଦିନେ ବି। ଆର୍ ତାଙ୍କର ଘର ଦୁଆର ଖୋଲା ଅଛେ। ଭାତ ଭୁତା ଯଦି ରାନ୍ଧିଥିବେ ବେଲେ କାଣା ଖୋଲା ଅଛେ, ସବୁ କୁକୁର ମାକର ବି ଖାଇ ଦଉଛେ କେତେବେଲେ।
ଫିଲ୍ଡ ଦେଖିକି ସେ ଯାକ ନିହାତି ଯେଉଁଟା ଦରକାର ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ। ଯଦି ସେ ପାଇବାକୁ ଯୋଗ୍ୟ, ସେ ନିହାତି ସେ ପାଇବ।
ପ୍ରଶାସନ ଏମାନଙ୍କ ଗୁହାରି କେବେ ଶୁଣୁଛି ତାକୁ ଅପେକ୍ଷା କରିଛନ୍ତି ଏହି ବୃଦ୍ଧ ଦମ୍ପତି। କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।